ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ରେକର୍ଡ। ଐତିହାସିକ ରେକର୍ଡ ହାସଲ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ଭାରତୀୟ ଭାବେ କଲେ ଚମତ୍କାର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2025ର 20ତମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଗୋଟିଏ ଓଭରରେ ଆର୍ସିବିର ଦୁଇ ଜଣ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କର ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପ୍ରଥମେ ନିଜର ଅର୍ଦ୍ଧଶତକ ପୂରଣ କରିଥିବା ବିରାଟ କୋହଲିଙ୍କର ୱିକେଟ୍ ନେଇଥିଲେ ଏବଂ ତାପରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ପାଭିଲିୟନ୍ ପଠାଇ ଦେଇଥିଲେ। ଏହିପରି ହାର୍ଦ୍ଦିକ ଟି20 କ୍ରିକେଟର ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି20 କ୍ରିକେଟରେ 5000 ରନ୍ ଏବଂ 200 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ଅଲରାଉଣ୍ଡର ହୋଇଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଏହି ଚମତ୍କାର ପ୍ରଦର୍ଶନ କରିନଥିଲେ। ହାର୍ଦ୍ଦିକଙ୍କ ନାମରେ ଟି20 କ୍ରିକେଟରେ 5390 ରନ୍ ରହିଛି। ହାର୍ଦ୍ଦିକ ଟି20ରେ 5000 ରନ୍ ଏବଂ 200 ୱିକେଟ୍ ପୂରଣ କରିବାରେ ବିଶ୍ୱର 12 ନମ୍ବର ଖେଳାଳି। ବିରାଟ ଏବଂ ଲିଭିଙ୍ଗଷ୍ଟୋନଙ୍କୁ ଆଉଟ୍ କରିବା ମାତ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟି20 କ୍ରିକେଟରେ ତାଙ୍କର 200 ୱିକେଟ୍ ପୂରଣ କରିଥିଲେ। ପାଣ୍ଡ୍ୟା 291ତମ ଟି20 ମ୍ୟାଚ୍ର 232ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ହାର୍ଦ୍ଦିକ ଟି20 କ୍ରିକେଟରେ 200 ୱିକେଟ୍ ହାସଲ କରିବାରେ 17ତମ ଭାରତୀୟ ବୋଲର। ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ 365ଟି ୱିକେଟ୍ ନେଇଛନ୍ତି। କେବଳ ଚାରିଜଣ ବୋଲର ଟି20ରେ 300 କିମ୍ବା ତାଠୁ ଅଧିକ ୱିକେଟ୍ ନେବାରେ ସଫଳତା ହାସଲ କରିଛନ୍ତି। ଚହଲଙ୍କ ବ୍ୟତୀତ ଏଥିରେ ପୀୟୁଷ ଚାୱଲା ଓ ଆର୍ ଅଶ୍ୱିନ ଏବଂ ଭୁବନେଶ୍ୱର କୁମାର ମଧ୍ୟ ଅଛନ୍ତି।